ରାତି ପାହିଲେ ଗାୟବ ହେଉଛନ୍ତି ପିଲା। ଉପାନ୍ତ ହେଉ ବା ଉପକୂଳ, ସବୁଠି ସମାନ ସ୍ଥିତି। ତେବେ କେମିତି ହେଉଛନ୍ତି ପିଲା ଗାୟବ? କିଏ କରୁଛି ଗାୟବ? କାହିଁକି ଏନେଇ ମିଳୁନି କୌଣସି ସୁରାଗ? ଗଲା କିଛି ମାସ ରେକର୍ଡକୁ ଦେଖିଲେ ପାଖାପାଖି 900ରୁ ଅଧିକ ପିଲା ଗାୟବ ହୋଇଥିବା ପୁଲିସ ରେକର୍ଡରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ହେଲେ ଅପହରଣକାରୀଙ୍କୁ ଠାବ କରିବାରେ ସମ୍ଭବ ହେଉନାହିଁ, ଯାହାକୁ ନେଇ ଏବେ ପୁରା ରାଜ୍ୟବାସୀ ଆତଙ୍କିତ। ତେବେ ଏସବୁ ଭିତରେ ଗତ 2 ଦିନ ତଳେ ପୁଲିସ ଡିଜି ଦେଇଥିବା ବାର୍ତ୍ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଶୁଣିବାକୁ ମିଳୁଛି, ବାର୍ତ୍ତା ଜରିଆରେ କେବଳ ନିଜର ଦୋଷ ଲୁଚାଇବା ସହ ଫୁଟାଣି ମାରିବାକୁ ଚେଷ୍ଟା କରିଛନ୍ତି ପୁଲିସ ଡିଜି। ଏ ଆଲୋଚନା ଏଥିପାଇଁ କରାଯାଉଛି, କାରଣ ଡିଜିଙ୍କ କଥା କେବଳ ଲୋକ ଦେଖାଣିଆ ହୋଇ ରହିଯାଇଛି। କୁହାଯାଉଛି, ଛୁଞ୍ଚିଠୁ ନେଇ ଶାବଳ ଚୋରକୁ ଧରି ଯେତେବେଳେ ଗଣମାଧ୍ୟମ ଆଗରେ ପୁଲିସ ଛାତି ଦେଖାଇ ଫୁଟାଣି ମାରୁଛି, ତେବେ ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ କାହିଁକି ଏ ଚାଲାକପଣ? ପିଲାଟାପ ଘଟଣାରେ ଗଣମାଧ୍ୟମଠୁ ପଛଘୁଞ୍ଚା କ'ଣ ପାଇଁ? କେବଳ ଏତିକି ନୁହେଁ, ଯଦି ପିଲାମାନଙ୍କୁ ସ୍ପେଶାଲ ଡ୍ରାଇଭ୍ କରି ଉଦ୍ଧାର କରାଯାଇପାରିଲା, ତେବେ ଅପହରଣକାରୀଙ୍କ ପାଖରେ ପହଞ୍ଚିବା ବେଳକୁ କାହିଁକି ଶୋଇପଡ଼ିଲା ପୁଲିସ? ସବୁଠୁ ବଡ଼ କଥା ହେଉଛି, ବାସ୍ତବରେ ପୁଲିସ ପିଲାଙ୍କୁ ଉଦ୍ଧାର କରିଛି ନା ଏହା ଆଉ ଏକ ଡ୍ରାମା? ଏମିତି ଅନେକ କଥାକୁ ନେଇ ସବୁଠି ଖଟି ଚାଲିଛି। ସେପଟେ ନୟାଗଡ଼ର ପରିଘଟଣା ହେଉ ବା ଯାଜପୁରର ପିହୁ ମାମଲା, ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ପୁଲିସର ମୁଣ୍ଡବିନ୍ଧା ଏଯାବତ୍ କମିନାହିଁ। ଏପରି ସ୍ଥଳେ 894 ପିଲାଙ୍କୁ ଉଦ୍ଧାର କରିଥିବା କଥା ଡିଜିପି କହୁଥିବା ବେଳେ ଏହାର ପୁରା ଚିତ୍ର ଗଣମାଧ୍ୟମ ସାମ୍ନାକୁ ନ ଆଣିବା କିଛି ଅଲଗା ଆଡ଼କୁ ଇଙ୍ଗିତ କରୁନାହିଁ ତ? ଏ ସମ୍ପର୍କରେ ଏକ୍ସପୋଜ ଓଡ଼ିଶା କେତେକ ଲୋକଙ୍କ ମତାମତ ସଂଗ୍ରହ କରିଥିଲା। ଯାହା ଉତ୍ତର ମିଳିଥିଲା ତାହା ଥିଲା, ଗପ ଶୁଣାଉଛନ୍ତି ପୁଲିସ ଡିଜି। Bureau report, expose Odisha.